ଶେଷନାଗରେ ରାତିରେ 8ଟା ବେଳେ ପହଞ୍ଚିଲୁ ଆଉ ରୁମ୍ ନେଇକି ଏଠି ରାତିରେ ଷ୍ଟେ କଲୁ। ରାତିରେ ବହୁତ ଥଣ୍ଡା ଥିଲା, ଆରାଉଣ୍ଡ 10 ଡିଗ୍ରୀ ସେଲସିୟସ୍। ପଞ୍ଚତରଣୀ ଆରାଉଣ୍ଡ 16 କିଲୋମିଟର।
ଗଣେଶ ଟପ୍ ଅଛି, ସେଇଟା ବହୁତ ହାଇଟ୍ରେ।
ହଁ। MG top, Mahaganesh top, ଯେଉଁଟାକି ବହୁତ ଷ୍ଟିପ୍ ଅଛି। ମାନେ ପିସୁ ଟପ୍ ଯେଉଁଟା ଆମେ କାଲି ଚଢ଼ିଥିଲେ, ତାଠୁ ବି ବହୁତ ଷ୍ଟିପ୍। ତାପରେ ପଞ୍ଚତରଣୀ 7ଟା 8ଟା ଭିତରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆମେ ତ ଚେଷ୍ଟା କରୁ 6ଟା ବେଳେ, କାହିଁକିନା ଆମର କାଲି ହୋଲି କେବ୍ ଦର୍ଶନ ହେବ। ପଞ୍ଚତରଣୀ ଆଜି ରହିକି କାଲି ସକାଳୁ 6 କିଲୋମିଟର ପଞ୍ଚତରଣୀରୁ ହୋଲି କେବ୍, ସେଠିକି ସକାଳୁ ଯାଇ ଦର୍ଶନ କରି ପୁଣି ରିଟର୍ଣ୍ଣ କରିବୁ। ଆଜି ଆମେ ଏଠି ଏବେ ଭଣ୍ଡାରରୁ ଖାଇକି ଆମେ ଏବେ ବାହାରିବୁ। ଜୟ ଭୋଲେ, ଜୟ ବାବା ବର୍ଫାନୀ। ଦେଖନ୍ତୁ, ଏଇଟା ୱାଲାଲ ଟପ୍ରେ ଆମେ ଅଛୁ, ଯେଉଁଠୁ କି MG top ମାନେ ମହାଗଣେଶ ଟପ୍ 14,800 ଫୁଟ ଉପରେ, ଯେଉଁଟାକି ଏଇଠୁ ଆମକୁ ଯିବାକୁ ପଡ଼ିବ 1 କିଲୋମିଟର। ଆମେ ଆସ୍ତେ ଆସ୍ତେ ଯିବୁ। ଯାହାହେଲେ ବି ଏଇଟାକୁ କ୍ରସ୍ କରିବାକୁ ଆମକୁ ଅଧଘଣ୍ଟା 45 ମିନିଟ୍ ଲାଗିବ। ଜୟ ଭୋଲେ, ହର ହର ମହାଦେବ, ଜୟ ବାବା ବର୍ଫାନୀ। ଏବେ ଆମେ ମହାଗଣେଶ ଟପ୍ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି 14,800 ଫୁଟ ଉପରେ ଅଛି ଆଉ ବହୁତ ଟଫ୍ ଥିଲା। ଅମରନାଥ ଯାତ୍ରାର ପାହାଲଗାମ ରୁଟ୍ର ସବୁଠୁ highest top Mahaganesh top, MG top. ଦେଖନ୍ତୁ, ସେଇଠୁ ସେଇଟା ୱାଲାଲ ଟପ୍ରୁ ଆମେ ଆସିଲୁ ଆଉ ଏଠି ପହଞ୍ଚି ଯାଇଛୁ। ହର ହର ମହାଦେବ, ଜୟ ବାବା ବର୍ଫାନୀ, ଜୟ ଭୋଲେ।
ଏଇଟା ଦେଖନ୍ତୁ ମହାଗଣେଶ ଟପ୍, ଯେଉଁଟାକି ଆମେ ସେଇ ଉପରୁ ଏବେ ଓହ୍ଲେଇକି ଆସିଲୁ ଏଇ ତଳକୁ। ଶେଷନାଗରୁ ଆମେ ୱାଲାଲ ଟପ୍ 3 କିଲୋମିଟର ଆସିକି ପୁଣି ୱାଲାଲ ଟପ୍ରୁ MG top 1 kilometre ଆସିଲୁ। ଦେନ୍ ଏବେ ଓହ୍ଲେଇକି ଏବେ ତଳକୁ ଆସିଛୁ।
ଗଣେଶ ଟପ୍ରୁ ପୋଷପତ୍ରୀ 2 କିଲୋମିଟର, ପଞ୍ଚତରଣୀ 10 କିଲୋମିଟର। ମାନେ ଆଜି ଆମକୁ ପଞ୍ଚତରଣୀରେ ରହିବାର ଅଛି, ମାନେ ଟୋଟାଲ୍ ଆଉ 12 କିଲୋମିଟର ଆମକୁ ଯିବାର ଅଛି। ତ ଏବେ 10ଟା ହେଇଗଲାଣି, ଆଉ 12 କିଲୋମିଟର ଟ୍ରାଏ କରିବୁ ଆମେ 6ଟା, ସନ୍ଧ୍ୟା 6ଟା ପୂର୍ବରୁ ପହଞ୍ଚିବାକୁ। ତ ଦେଖିବା ସେତେ କେତେବେଳେ ପହଞ୍ଚୁଛୁ। ଆଉ ଆମେ ଭାବୁଛୁ ପୋଷପତ୍ରୀରେ ଆମର ଲଞ୍ଚଟା କରିଦେବୁ ସେଠି, ଦେନ୍ ରାତିରେ ପଞ୍ଚତରଣୀରେ ଷ୍ଟେ କରିବୁ ଆଉ ସେଠି ଡିନର୍ କରିବୁ। ଜୟ ଭୋଲେ, ହର ହର ମହାଦେବ, ଜୟ ବାବା ବର୍ଫାନୀ।
ଏବେ ଆମେ ପୋଷପତ୍ରୀରେ ପହଞ୍ଚିଗଲୁ। ଏବେ ଲଙ୍ଗରରେ ଟିକେ ପ୍ରସାଦ ସେବନ କରି ଆମର ଲଞ୍ଚକୁ କମ୍ପ୍ଲିଟ୍ କରି ଆମେ ନେକ୍ସଟ ପଞ୍ଚତରଣୀ ବାହାରି ଯିବୁ, ଯେଉଁଟାକି ଏଠୁ 10 କିଲୋମିଟର। ଆଉ ସେଠି ଆମେ ଟ୍ରାଏ କରିବୁ ସନ୍ଧ୍ୟା 6ଟା ଭିତରେ, କାହିଁକିନା ସେଠି ତ 8ଟା ବେଳେ ସନ୍ଧ୍ୟା ହୁଏ। ଆମେ ଟ୍ରାଏ କରିବୁ 6ଟା ବେଳେ ପହଞ୍ଚିକି ଦେନ୍ ସେଠି ଆମେ ଟେଣ୍ଟ ନେବୁ। ଜୟ ଭୋଲେ ବାବା।
ଆମେ ଏବେ ପୋଷପତ୍ରୀରୁ ବାହାରିଲୁ। ପଞ୍ଚତରଣୀ ଏଠୁ 8 କିଲୋମିଟର। ଏବେ ଆମେ 8 କିଲୋମିଟର ଯିବୁ। ଏବେ 12:30 ପରେ ହେଲାଣି, 12:40। ଆମେ କମ୍ ସେ କମ୍ 6ଟା 7ଟା ପୂର୍ବରୁ ପହଞ୍ଚିବାକୁ ଟ୍ରାଏ କରିବୁ ପଞ୍ଚତରଣୀ। ଦେଖିବା କେତେବେଳେ ପହଞ୍ଚୁଛେ। ଜୟ ଭୋଲେ, ଜୟ ବାବା ବର୍ଫାନୀ। ଦେଖନ୍ତୁ, ବର୍ଷା ହେଉଛି ଆଉ ଆମେ ଏବେ ପଞ୍ଚତରଣୀରେ ପହଞ୍ଚିଯିବୁ। ଦେଖନ୍ତୁ, ସେ ଆଗକୁ ଯେଉଁ ଆସୁଛି ସେଇଟା ପଞ୍ଚତରଣୀ। ଏବେ ଆମେ ପଞ୍ଚତରଣୀ ବେସ୍ କ୍ୟାମ୍ପରେ ପହଞ୍ଚିଗଲୁ ଆଉ ଏବେ 5:30 ହେଲାଣି, କିନ୍ତୁ ବହୁତ ଦିନ ଅଛି, ଖରା ବି ଅଛି। ଏଠି ତ ଫାଷ୍ଟରୁ କହିଛି, 8ଟା 8:30 ପରେ ହିଁ ଯାଇକି ଲାଇଟ୍ ଯାଏ। ମାନେ ସନସେଟ୍ 8ଟାରେ ହେଲେ ଅନ୍ଧାର ହଉ ହଉ 8:30, 9ଟା ହୁଏ। ତ ଆହୁରି ବହୁତ ଲାଇଟ୍ ଅଛି, ତ ଦେଖିବା। ଆମେ ଏବେ ପହଞ୍ଚିଲୁ, ଟେଣ୍ଟ ନେବୁ। ଟେଣ୍ଟ ନେଲା ପରେ ଆମେ ଯଦି ଟାଇମ୍ ହେବ, ଲାଇଟ୍ ଥିବ, ତ ଆମେ ଫଟୋ ଟିକେ ଉଠେଇବୁ। ଦେନ୍ ଯାଇକି ଭଣ୍ଡାରରେ ଏବେ ଟିକେ ଖାଇ ନେବୁ। ଆଉ ଆଜି ଆମେ ଶେଷ ନାଗରୁ ଟ୍ରେକ୍ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ବହୁତ ବଢ଼ିଆ ଥିଲା ଆଉ ବହୁତ ଟଫ୍ ଥିଲା, କିନ୍ତୁ ଭଗବାନଙ୍କ ଦୟାରୁ କିଛି ବି ଅସୁବିଧା ହେଲାନି। ଆଉ କାଲି ତ ଆମେ ହୋଲି କେଭ୍ ଦର୍ଶନ କରିବାର ଅଛି, ଯେଉଁଟାକି ଏଇଠୁ 6 କିଲୋମିଟର। କାଲି ଆର୍ଲି ମର୍ଣ୍ଣିଂରୁ ଗଲେ ଆମେ ଦର୍ଶନ କରିକି ସେଠି ରିଟର୍ନ ବି ହେଇଯିବୁ। ଦେନ୍ ଆଜି ଆମେ ଟେଣ୍ଟ ନେଇ ଏବେ ଟିକେ ସ୍ନାକ୍ସ ବଗେରା କରିକି ଦେଖିବା କ'ଣ କରିବା। ଜୟ ଭୋଲେ, ଜୟ ହନୁମାନ, ହର ହର ମହାଦେବ।
ଆଜି ଆମର ବ୍ଲଗକୁ ଏଇଠି ରଖିବା। ଦେଖା ହେବା ନେକ୍ସଟ ବ୍ଲଗରେ କାଲି ମର୍ଣ୍ଣିଂରୁ। ଆଜି ଆମେ ପଞ୍ଚତରଣୀରେ ଷ୍ଟେ କଲୁ। ଗୁଡ୍ ନାଇଟ୍। ଆପଣ ପଞ୍ଚତରଣୀର ନେଚରକୁ ଏନ୍ଜୟ କରନ୍ତୁ। ଜୟ ଭୋଲେ, ଜୟ ବାବା ବର୍ଫାନୀ।